ଏବେ ଏବେ କାଲିଆ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଗୋଟେ ଖବର। ଏବେ ସମସ୍ତ ଚାଷୀ ଭାଇମାନେ ପାଇପାରିବେ କାଲିଆ ଯୋଜନାର ଟଙ୍କା। ତେବେ ଏ ନେଇ କ'ଣ ଅପଡ଼େଟ୍ ରହିଛି, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆପଣମାନେ ଜାଣିଥିବେ, କାଲିଆ ଯୋଜନାର ନୂଆ ଆବେଦନ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ବହୁତ ଲୋକ ଭାବୁଥିଲେ ଯେ କାଲିଆ ଯୋଜନାରେ ଆମେ ଆବେଦନ କରିପାରିଲୁ ନାହିଁ, ଆଉ କିଛି ଲୋକମାନଙ୍କର ନାଁ କଟିଯାଇଛି, ଆଉ କିଛି ଲୋକଙ୍କର ଭୁଲ ଭଟକା ଠିକ୍ କରିପାରୁନାହିଁ। ଏବେ କିନ୍ତୁ ସେସବୁ ଆପଣମାନେ କରିପାରିବେ। ଆପଣମାନେ କ'ଣ କରିବେ? ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଗୋଟେ ଲିଙ୍କ୍ ଦେଇଦେଇଛି, ଯାହାକି କାଲିଆ ଯୋଜନାର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି, ସେଇ ଗଭର୍ଣ୍ଣମେଣ୍ଟ ୱେବସାଇଟ୍କୁ ଆପଣମାନେ ସେଇଠି କ୍ଲିକ୍ କରିକି ରିଡାଇରେକ୍ଟ ଆସିପାରିବେ। ନହେଲେ ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟରର ଯେକୌଣସି ଗୋଟେ ବ୍ରାଉଜରକୁ ଯାଇକି ଆପଣମାନେ ସେଇଠି ସର୍ଚ୍ଚ କରିଦେବେ kaliayojana.nic.in। ସେଇଠି ଆପଣ ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, କାଲିଆ ଯୋଜନାର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ଟା ଅଛି, ସେଇଠି ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଏଠି ଆପଣଙ୍କର ଏମିତି ଶୋ କରୁଛି। ଦେଖନ୍ତୁ, ଆସିଗଲା ପରେ ଆପଣମାନଙ୍କୁ ମୁଁ କହିଦେଉଛି, କାଲିଆ ଯୋଜନାର ଯେଉଁ ଆବେଦନ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଏଠି ଦେଖନ୍ତୁ, ଲେଖା ହେଇଛି, କାଲିଆ ଯୋଜନାର ଆବେଦନ ପ୍ରକ୍ରିୟା ଆପଣଙ୍କର 3/10/2023ରୁ ଆପଣଙ୍କର 31/12/2023 ପର୍ଯ୍ୟନ୍ତ ଆପଣଙ୍କର ଏଇଟା ଅନଲାଇନ୍ରେ ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର କ'ଣ ରହିଛି ଆପଣଙ୍କର ଡକୁମେଣ୍ଟ। ତେଣୁ ଆପଣମାନେ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ଼କୁ ସଂଯୋଗ କରିଦିଅନ୍ତୁ। ଯେଉଁମାନଙ୍କର ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ସଂଯୋଗ ହୋଇଥିବ, ସେଇମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନେ ଆବେଦନ କେମିତି କରିବେ। ଏଇଟା ଦେଖନ୍ତୁ, ଆବେଦନ ମଧ୍ୟ କରିପାରିବେ। ଏଠି ଆପଣମାନେ ଗ୍ରିଭାନ୍ସ ବି ମଧ୍ୟ ଦେଇପାରିବେ। ଦେଖନ୍ତୁ, ଯେଉଁମାନଙ୍କର କିଛି ଭୁଲ ଭଟକା ଅଛି କିମ୍ବା ଆପଣଙ୍କର ଗୋଟେ ଦୁଇଟା କିସ୍ତି ପାଇସାରିଛନ୍ତି ଆଉ ନେକ୍ସଟ କିସ୍ତି ଆପଣମାନେ ପାଇପାରୁନାହାନ୍ତି, ତାହେଲେ ଆପଣମାନେ ଗ୍ରିଭାନ୍ସ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଯାଉଛି, ଏଇଠି ଅନଲାଇନ୍ ଗ୍ରିଭାନ୍ସ ଯେଉଁ ଲେଖା ହେଇଛି, ଏଇଠି ଆପଣ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଆପଣମାନେ ନୂଆ ଆବେଦନ ମଧ୍ୟ କରିପାରିବେ। ଏଇଠି ଦେଖନ୍ତୁ, ଆପଣଙ୍କର କ'ଣ ଡକୁମେଣ୍ଟ ରହିଛି, ଏଇଠି ଦେଖିପାରିବେ ଆପଣ। ଏଇଠି ଦେଖନ୍ତୁ, ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଲାଗିପାରେ ଆପଣଙ୍କୁ, ସେସବୁ ଆପଣଙ୍କର ଏଇଠି ଦେଖିଦେବେ। ଯାହା ଡକୁମେଣ୍ଟ ଏଠି ମାଗୁଛି ଆପଣଙ୍କର, ସେସବୁ ଆପଣଙ୍କୁ କଲେକ୍ଟ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆପଣ କ'ଣ କରିବେ? ପ୍ରୋସିଡ଼୍ରେ କ୍ଲିକ୍ କରିଦେବେ। ପ୍ରୋସିଡ଼୍ରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼, ରେସନ କାର୍ଡ଼, ଆପଣଙ୍କର ଯାହା ବି ଡକୁମେଣ୍ଟ ରହିଛି, ଏଠି ଯାହା ରିକ୍ୱାୟାର୍ଡ଼ ଅଛି, ଆପଣ ସବୁ ଦେଇକି ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଯେଉଁମାନଙ୍କର ଗ୍ରିଭେନ୍ସ ଦେବାର ଅଛି, ଆପଣ କ'ଣ କରିବେ? ଆପଣଙ୍କର ଆଧାର ନମ୍ବର, ରେସନ କାର୍ଡ଼ ନମ୍ବର ଦେଇଦେଲା ପରେ, ଏଇ ଶୋରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଯାହା ଡକୁମେଣ୍ଟ ରିକ୍ୱାୟାର୍ଡ଼ ଅଛି, ଆପଣଙ୍କର ଯେଉଁଟା ଭୁଲ ହେଇଯାଇଥିବ କିମ୍ବା ଆପଣଙ୍କର ଯଦି କୌଣସି ଡକୁମେଣ୍ଟ ଯଦି କ୍ଲିଅର୍ ନଥିଲେ, ସେଇଟା ବି ଆପଣଙ୍କର ରିଟର୍ଣ୍ଣ ହେଇଥାଏ ଆଉ ସେମାନେ ମଧ୍ୟ କାଲିଆ ଯୋଜନା ଟଙ୍କା ପାଇପାରୁନାହାନ୍ତି। ଏ ଦେଖନ୍ତୁ, ଆପଣ ଏସବୁ କରିଦେବେ। କରିଦେଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଆଉ ଗୋଟେ କାମ କରିବାକୁ ପଡ଼ିବ। ଆପଣଙ୍କର eKYC complete କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ଫାଷ୍ଟ ଯେଉଁ ଲେଖା ହେଇଛି ଏଇଠି eKYC, ସେଇଠି ମୁଁ କ୍ଲିକ୍ କରିଦେଲି। ଦେଖନ୍ତୁ, eKYC ପ୍ରୋସେସଟାକୁ ଆପଣଙ୍କୁ ଏଇଠି କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ଆଧାର କାର୍ଡ଼ ନମ୍ବରଟା ଅଛି, ଏଇଠି ଦେଖନ୍ତୁ, ଆପଣଙ୍କର ଆଧାର ନମ୍ବର ମାଗୁଛି। ଏଇଠି ଆପଣଙ୍କର ଆଧାର ନମ୍ବରଟା ଦେଇଦେବେ। ଦେଇଦେଲା ପରେ ଆପଣଙ୍କର ତଲେ ଦେଖନ୍ତୁ, ଗୋଟେ ବକ୍ସ ଅଛି, ଏଇଠି ଆପଣ ଟିକ୍ ମାର୍କ ମାରିଦେବେ। ଟିକ୍ ମାର୍କ ମାରିଦେଲା ପରେ ଏଇଠି ଭେରିଫାଏରେ କ୍ଲିକ୍ କରିଦେବେ। ଭେରିଫାଏରେ କ୍ଲିକ୍ କରିଦେଲା ପରେ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟା ରେଜିଷ୍ଟ୍ରେସନ୍ ହେଇଥିବ, ସେଇ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେଇ OTPଟା ଆପଣ ଦେଲେ ଆପଣଙ୍କର ସକ୍ସେସଫୁଲି ଏଇଟା ସବମିଟ୍ ହେଇଯିବ। ଦେଖନ୍ତୁ, ତାପରେ ଆପଣଙ୍କର ଆଉ ଗୋଟେ KYC କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ଆଧାର କାର୍ଡ଼ ଅଛି, ସେଇ ଆଧାର କାର୍ଡ଼ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ସେଇ ବ୍ୟାଙ୍କ ଆକାଉଣ୍ଟ ଯଦି ଯେଉଁମାନଙ୍କର ଲିଙ୍କ ନାହିଁ, ତାହେଲେ ଆପଣଙ୍କର କାଲିଆ ଯୋଜନା ଟଙ୍କା ପାଇପାରିବେ ନାହିଁ। ତା ସହିତ ଆପଣଙ୍କର PM କିଷାନ ଯୋଜନା ବି ଆପଣମାନେ ପାଇପାରିବେ ନାହିଁ। କାହିଁକିନା ସରକାର ଯାହା ବି ଟଙ୍କା ଟ୍ରାନ୍ସଫର୍ କରୁଛନ୍ତି, ଆପଣଙ୍କର ଆଧାର ବେସ୍ରେ ସେମାନେ ପଇସା ଆପଣଙ୍କର ଟ୍ରାନ୍ସଫର୍ କରିଥାନ୍ତି। ସେଥିପାଇଁ ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସଂଯୋଗ କରିବା ନିହାତି ଦରକାର। ତାପରେ ଦେଖନ୍ତୁ, ଆପଣଙ୍କର ଏଇସବୁ ଆପଣ ଯଦି ଆବେଦନ କରି ସାରିଲେ, ଦେଖନ୍ତୁ, ଆପଣଙ୍କର eKYC complete କରିଦେଲେ, ତାପରେ ଆପଣଙ୍କର ଗ୍ରିଭେନ୍ସ ଯେଉଁମାନେ ଦେବା କଥା ଗ୍ରିଭେନ୍ସ ଦେଇଦେଲେ। ଦେଇଦେଲା ପରେ ଆପଣ କ'ଣ କରିବେ? ଆଉ ଗୋଟେ ଦେଖନ୍ତୁ, ଆପଣଙ୍କର ଏଇଠି ଆପଣଙ୍କୁ କୌଣସି ଡକୁମେଣ୍ଟ ଲାଗିବନି। PM କିଷାନରେ ବି ଆପଣମାନେ ଏଇଠି ଡାଇରେକ୍ଟ ରେଜିଷ୍ଟ୍ରେସନ୍ କରିପାରିବେ। କ'ଣ କରିବେ? ଏଇଠି କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ଏଠି ଆପଣଙ୍କର ଆଧାର ନମ୍ବରଟା ଦେଇଦେବେ। ଦେଇଦେଲା ପରେ ଏଠି ଶୋ କରିବ। ତାପରେ ଆପଣଙ୍କର ଯାହା ନେକ୍ସଟ ପ୍ରୋସେସ୍ ଅଛି, ସେଇଟା ଆପଣଙ୍କୁ କରିବାକୁ ପଡ଼ିବ। ଆପଣଙ୍କର OTP ଆସିବ। OTP ଦେଲା ପରେ ଆପଣଙ୍କର ଡାଇରେକ୍ଟ PM କିଷାନରେ ମଧ୍ୟ ରେଜିଷ୍ଟ୍ରେସନ୍ ହେଇଯିବ। ଦେଖନ୍ତୁ, ଏଇଠି ଅଛି ଆପଣଙ୍କ ପାଇଁ ଏସବୁ ପ୍ରୋସେସ୍ ଅଛି। ଏଠି ଦେଖନ୍ତୁ ଆପଣଙ୍କର। ସେଥିପାଇଁ ଯେଉଁମାନେ ବର୍ତ୍ତମାନ ଆବେଦନ କରିନାହାନ୍ତି, ଆପଣଙ୍କର କାଳିଆ ଯୋଜନାର ଟଙ୍କା ପାଇପାରୁନାହାନ୍ତି ଆପଣ, ସେଇମାନେ ଅତି ଜଲ୍ଦି ଆପଣଙ୍କର ଆବେଦନ କରିଦିଅନ୍ତୁ ଆପଣଙ୍କର, କାହିଁକିନା କମ୍ ଟାଇମ୍ ଅଛି ଆପଣଙ୍କର 31/12/2023। ଏଇ ତାରିଖ ଭିତରେ ଆପଣ ଯଦି ଆବେଦନ କରିପାରିବେନି, ତାହେଲେ ଆପଣମାନେ କାଳିଆ ଯୋଜନା ଟଙ୍କା ପାଇପାରିବେ ନାହିଁ। ଆଉ ଯେଉଁମାନେ ମୋବାଇଲରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ମୋବାଇଲରେ ନ କରିକି ଆପଣଙ୍କ ପାଖରେ ଯେଉଁ CSC centre ରହିଛି କିମ୍ବା ଯିଏ ଆବେଦନ କରୁଥିବେ, ସେଇମାନଙ୍କ ପାଖକୁ ଯାଇକି ଆପଣମାନେ ଆବେଦନ କରିଦିଅନ୍ତୁ।